ଆପଣଙ୍କ ନାଁ କ'ଣ?
ସତ୍ୟଭାମା ପୃଷ୍ଟି।
କେଉଁଠୁ ଆସିଛନ୍ତି?
ଆସିଛୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ।
ପ୍ରପର ଚଣ୍ଡିଖୋଲ?
ହଁ।
ନା ପାଖାପାଖି କେଉଁ ଗାଁ?
ନୂଆ ଗାଁ, ନୂଆ ସୁଙ୍ଗୁଡ଼ା।
ଆଚ୍ଛା, ଏକା ଆସିଛନ୍ତି ନା ଆଉ ସାଙ୍ଗରେ କିଏ ଆସିଛନ୍ତି ସବୁ?
ଆସିଛୁ ହବିଷ କରିବାକୁ। କାଲି ପୁଅ ଆଉ ସ୍ୱାମୀ ଛାଡ଼ି ଦେଇକି ଗଲେ, ପରଦିନରୁ ଆସିଲୁ।
ଶ୍ରୀକ୍ଷେତ୍ରରେ ଛାଡ଼ି ଦେଇକି ଗଲେ ସ୍ୱାମୀ ଆଉ ପୁଅ, ଦୁଃଖ ଲାଗିଲାନି?
ଦୁଃଖ କାହିଁ ଲାଗିବ, ଭଗବାନ ତ ଅଛନ୍ତି ଆମ ପାଖରେ, ଆଉ ଦୁଃଖ କାହିଁ ଲାଗିବ? ଜଗନ୍ନାଥ ତ ଆମର ସବୁ କିଛି।
ପ୍ରଭୁଙ୍କ କ୍ଷେତ୍ରରେ ରହିଲେ ଦୁଃଖ ଲାଗେନି। ସେ ଦୁଃଖକୁ ହରଣ କରିବା ପାଇଁ ଆମେ ଆସିଛେ। ଅନୁଭୂତି କୁହନ୍ତୁ ତାହେଲେ, ପ୍ରଭୁଙ୍କ ପାଖରେ 2 ଦିନ ବିତିଗଲାଣି।
ଅନୁଭୂତି ଅଛି ଆମର। ଆମେ କେତେ ଥର ଆସିଲୁଣୁ, 40 ଥର ଖଣ୍ଡେ, ଜାଣିଲ। ଆଉ କେଉଁଠୁ ଆରମ୍ଭ କେଉଁଠୁ ଶେଷ କରିବୁ ତ କହିପାରିବୁନୁ। ଏଇଥରକ ଆସିଲୁ ଏଇ ହବିଷ କରିବୁ ବୋଲି, ଆମ ଆଡ଼େ ସାଡ଼େ କେହି କରିନାହାନ୍ତି। କ'ଣ ପ୍ରଭୁ ଆମକୁ ଟାଣି ଆଇଲେ। ସବୁବେଳେ ତ ମୋର ତାଙ୍କର ପୂଜା ପାଠ ସବୁ ତାଙ୍କରି ଭରସାରେ। ସେ କ'ଣ ମାୟା କରି ଟାଣି ଆଇଲେ ଆମେ ତ ମୁଁ କିଛି ଜାଣିନି ବି। ଏଠିକି ଆଇଲା ବେଳକୁ ଘର ଭରା ଏଫା ସେଫା ଖୋଜିଲୁ ଯେ ମିଳୁନଥିଲା। ଯେଉଁ ନବୀନ ପଟ୍ଟନାୟକ ଯାହା କରିଛନ୍ତି ତାଇ ବି ଖୋଜିଲୁ, ମିଳୁନଥିଲା। ଡାକିକି କାଳିଆ କତିରେ ଦୁଃଖ ଜଣେଇ ଗଲି, ମୁଁ କ'ଣ ଆଇଛି, ମୋତେ ଆଇଲୁ ଫେର କାହିଁ କ'ଣ ଘର ପାଇବିନି? 8 ଦିନ ତଳେ ଆସିଥିଲି। ସେଠୁ ଗଲୁ ଏଫାକ ପଶ୍ଚିମ ଦ୍ୱାରକୁ ଗଲୁ, ଚଚ ଦ୍ୱାରକୁ ଗଲାବେଳକୁ ଫେର 2ଟା ଘର ମିଳିଲା, ଯେଉଁଠୁ ଗୋଟେ ଘର ସେଟ୍ କରିକି ଗଲୁ, ଆସିକିନି ଅଛୁ। ଆଉ ସବୁ କିଛି ଦେଇଛନ୍ତି ସିଏ, କିଛି ଗୋଟେ ଉଣା କରିଛନ୍ତି କାହିଁକି? ପରିବାର ସବୁବେଳେ ଅଶାନ୍ତି କରୁଛନ୍ତି ଏବେ। ଆଉ ଏଇଟା ଗୋଟେ
ଅଶାନ୍ତି କ'ଣ କରୁଛନ୍ତି?
ମାନେ ପୁଅ ବୋହୂ ଏଇମାନେ ଅଶାନ୍ତି ହେଉଛନ୍ତି ଆଉ।
ଧନ୍ୟବାଦ ଦେବି ଆପଣଙ୍କୁ, ପ୍ରଭୁଙ୍କ ଆଶ୍ରୟରେ ରହିଥାନ୍ତୁ। ଆପଣଙ୍କ ନାଁ କ'ଣ?
ଲିଙ୍ଗରାଜ ମହାପାତ୍ର।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର 6 ନମ୍ବର।
ଭୁବନେଶ୍ୱର 6 ନମ୍ବର, ପୁଣି ଲିଙ୍ଗରାଜ ମହାପାତ୍ର। ଭୁବନେଶ୍ୱର କ୍ଷେତ୍ର ତ ଲିଙ୍ଗରାଜଙ୍କର। କ'ଣ କରୁଛନ୍ତି?
ମୋର ଗଙ୍ଗନାଥ ଛକରେ ମୁଁ ଟିଫିନ୍ ଷ୍ଟଲ୍ କରିଛି।
ଆଚ୍ଛା, ଯାହା ହଉ, ଆଜି କେମିତି ଜଗନ୍ନାଥଙ୍କର ଦର୍ଶନ ପାଇଁ ଚିନ୍ତା ପଡ଼ିଗଲା?
ଭାଇ, ମୁଁ ପ୍ରତିବର୍ଷ କାର୍ତ୍ତିକ ମାସରେ ଆସେ ଜଗନ୍ନାଥ। ଏଇଥର ପ୍ରଥମରୁ ଟିକେ ପଳେଇ ଆସିଛି, ଆଉ ଦର୍ଶନ କରିକି ପଳେଇବି ଆଉ।
କାର୍ତ୍ତିକ ମାସରେ ଆସନ୍ତି, ଅନ୍ୟ ମାସରେ ଆସିବା ପାଇଁ ମହାପ୍ରଭୁ ମନ?
ପ୍ରତି ମାସେ 2 ମାସେ ଥରେ ମୁଁ ଆସେ। ଆମର ଭାଇ ଭାଉଜ ରହୁଛନ୍ତି ଚୁଡ଼ଙ୍ଗ ସାହିରେ, କିନ୍ତୁ ସେଠିକି ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ ଆଉ। କିନ୍ତୁ ଏଇଟା ବହୁତ ସୁବିଧା ଥିଲା, କହି ବୋଲିକିରି ସୁଯୋଗ ପାଉନଥିଲି, ଆଜି ପାଇଗଲି।
ନିଶ୍ଚିତ ଭାବରେ ସୁଯୋଗ ଯଦି ପାଇଛନ୍ତି ହାତ ଛଡ଼ା କରିବାନି। ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ଆଜ୍ଞା, 4 ବର୍ଷ ତଳେ ମୁଁ ଠିଆ ହେଇଥିଲି, ଗୋଡ଼ ଖସିଗଲା, ପଡ଼ିଗଲି। ପରେ ଜଗନ୍ନାଥ ଜୟ ଜଗନ୍ନାଥ କହି ପଡ଼ିଯାଇଥିଲି। ଯେଉଁଦିନ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର ଗୋଡ଼ ଭଲ ହେଇକିରି କରି ମୋତେ କରିବ, ମୁଁ ସେଇଦିନ ପ୍ରଥମ ଯାଇକି ତୁମ ଦର୍ଶନ କରିସାରିଲେ ମୁଁ ଯୁଆଡ଼େ ଯିବି। 2 ବର୍ଷ ପରେ ମୋର ଗୋଡ଼ ଭଲ ହେଲା, ଅପରେସନ୍ ହେଇଥିଲା, ଭଲ ହେଲା ପରେ ମୁଁ ଆସିଲି, ଆସିକି ଜଗନ୍ନାଥ ଦର୍ଶନ କରି ଏଇପଟେ ଆସିଲି, ବାଡ଼ି ଧରିକି ଆସିଥିଲି, ମୋତେ ସେଇପଟେ ଛାଡ଼ିଦେଲେ, ବାଡ଼ି ଧରିକି ଆସିଲି, ଜଗନ୍ନାଥ ଦର୍ଶନ କରି ଯାଇଥିଲି। ଆଉ ସେଇ ଦିନଠୁ ଜୟ ଜଗନ୍ନାଥକୁ ମାନି ଯାଇଛି। ଆଉ ଗୋଟେ ମୋର ଜଗନ୍ନାଥଙ୍କର ଅଛି, 1995 ମସିହାରେ ଯେଉଁ ନାଗାର୍ଜୁନ ହେଇଥିଲା, 96 ମସିହାରେ ଆଜ୍ଞା ମୁଁ ଆସିଥିଲୁ, ଆମେ 4 ଜଣ ଆସିଥିଲୁ ନାଗାର୍ଜୁନ। ମୋର ଝିଅଟି 8 ମାସର ହେଇଥାଏ, ମୋର ଗୋଟିଏ ଝିଅ ଯେତେବେଳେ ବାହା ହେଇଥାଏ, ନୂଆ 8 ମାସର ହେଇଥାଏ, ସେଇ ସେତେବେଳେ ଆସିଥିଲେ। ଆସିଲା ପରେ ଏଠି ଲୋକ ପଡ଼ିଥିଲେ, 2 ଜଣ ଟୋକା 3 ଜଣ ମରିଯାଇଥିଲେ। ସେଇଠି ଲୋକ ମୋତେ ବାଡ଼େଇକିରି ବାହାର କରିଦେଲେ, କହିଲେ ଯାହା ଏଠି କ'ଣ ଛୋଟ ପିଲାଙ୍କୁ ଧରିକି ଆସିଛ, 8 ମାସର ଝିଅକୁ ଏତେ ଲୋକ ପଡ଼ିକି ମରିଛନ୍ତି ଟୋକାରେ। ସେତିକିବେଳେ ମୁଁ ପ୍ରଭୁ ଡାକିଲି, ପ୍ରଭୁ ଆଉ ଦର୍ଶନ ଯଦି ହେବ ହେବ, ନହେଲେ ମୁଁ ଫେରିଯିବି। ଆଉ ସେ ରୋଷଘର ସାଇଡ଼୍ରେ ଝିଅ ଟିକେ ଧରି ବସିଥାଏ। ତାପରେ ମୋର ଯେଉଁ 2 ଜଣ ସାଙ୍ଗ, ସେ କହିଲେ କୁଆଡ଼େ ଗଲେ, ଖୋଜି ଖୋଜି ମୋତେ ଆଜି ପହଞ୍ଚିଲେ। କହିଲେ କ'ଣ ହେଲା ନା ଆମେ ପୁଅକୁ ଧରିଛୁ ତ ନେଇଯାଉ। ସେ ଜଣେ ଆମ ପୁଅକୁ ଝିଅକୁ ଧରି ରହିଲା। ତାପରେ ମୁଁ ଠାକୁରଙ୍କୁ ଯାଇକି ଦର୍ଶନ କରି ଆସିଲି। ସେଇ ଦିନଠୁ ମୁଁ ଠାକୁରଙ୍କୁ ଗୋଟେ ଇଏ କରିକି ମୁଁ ପ୍ରତି ବର୍ଷେ ମାସେ 2 ମାସ 4 ମାସ ଥରେ ଡାକୁଛି, ଜଗନ୍ନାଥଙ୍କୁ ଡାକି ଆସେ, ସେତିକି ଜଗନ୍ନାଥ ରକ୍ଷା କରୁଛନ୍ତି, ଜଗନ୍ନାଥ ଭଲ କରିଦେଇଛନ୍ତି। ଆଉ
ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ।